ଗାଁରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାଙ୍କ ଶବ ସତ୍କାର ନିମନ୍ତେ ମଶାଣିକୁ ଯିବାକୁ ହେଲେ ଆଣ୍ଠୁଏ କାଦୁଅରେ ଚାଲିକି ଯିବାକୁ ପଡ଼େ। ଗ୍ରାମବାସୀ ମଶାଣିକୁ ଯିବା ପାଇଁ ରାସ୍ତାଟିଏ ନିର୍ମାଣ କରିବାକୁ ପ୍ରଶାସନ, ନେତା ଏବଂ ଶେଷରେ ଜିଲ୍ଲାପାଳଙ୍କୁ ଗୁହାରି କରିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ରାସ୍ତା ନିର୍ମାଣ କଲେ ନାହିଁ। ପରିଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ହାତରେ କୋଦାଳ, ଗଇଁତି, ଟାଙ୍ଗିଆ ଧରି ମଶାଣିକୁ ଯିବା ପାଇଁ ରାସ୍ତା ନିର୍ମାଣ କରିଥିବା ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ତୁମ୍ବଲିଆଗୁଡ଼ା ଗାଁରେ। ଉକ୍ତ ଗ୍ରାମରେ ପ୍ରାୟ 90 ପରିବାର ରହୁଥିବା ବେଳେ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ କି ଗାଁର ମଶାଣି ଯିବାକୁ ହେଲେ ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼େ। ଅନେକ ଥର ନେତା, ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଶୁଣିନଥିଲେ। ଶେଷରେ ଗ୍ରାମବାସୀ ରାସ୍ତାଟିଏ ତିଆରି କରିଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ବ୍ଲକରେ ମନରେଗା କାର୍ଯ୍ୟ ନିମନ୍ତେ ଆପ୍ରୁଭାଲ ପାଇଁ ଦିଆଯାଇଛି, ଆପ୍ରୁଭାଲ ହେଲେ ରାସ୍ତା ନିର୍ମାଣ କରାଯିବ ବୋଲି ସେ କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ନେତା, ପ୍ରଶାସନ ପ୍ରତିଶ୍ରୁତି ଦେଇ ରାସ୍ତା ନିର୍ମାଣ କଲେ ନାହିଁ, ହେଲେ ସରପଞ୍ଚଙ୍କ ପ୍ରତିଶ୍ରୁତି ଅନୁସାରେ କେତେ ଦିନରେ ରାସ୍ତା ତିଆରି ହେବ।
ଆମର ଗାଁର ସମସ୍ୟା ବୋଲି ରାସ୍ତା ଅସୁବିଧା, ମଶାଣିପାଦ ରାସ୍ତା ବେଶୀ କାଦୁଅ ହେଉଛି ବର୍ଷା ଦିନରେ। ସେଇଟା ପାଇଁ ଆମେ ସେ କଲେକ୍ଟର ପାଖରେ ବି ଯାଇକିନା ଜଣାଇଲୁ, ସେ ବି ଶୁଣିଲେ ନାହିଁ। ସରପଞ୍ଚକୁ ବି ଡାକି ଆଣିକିନା ନିଜେ ଦେଖାଇଲୁ, ସେ ସରପଞ୍ଚ ବି କରିଦେବି କହିଲା, ସେ ବି କିଛି କରୁନାହିଁ। ସେଇଟା ପାଇଁ ବାଧ୍ୟ ହେଇ ଆମ ଗାଁ ଲୋକ ଆସିକିନା ଏଇଠି କରି ଧରିକିନା ଆମେ କାମ କରୁଛୁ। ତିଆରି ହେଇନାହିଁ ଏବେ ତ ଦେଖିକିନା ତ ଆମେ ସରକାରକୁ ଜଣାଉଛୁ ତ କାମ କରିଦେଉନାହାନ୍ତି। ସେଇଟା ପାଇଁ ଆମ ଗାଁ ଲୋକ ବାଧ୍ୟ ହେଇକିନା ଆମେ କାମ କରୁଛୁ।
ଆମ ଗାଁର ସମସ୍ୟା ହେଉଛି ମଶାଣିପଦା ଗାଁ ମଝିରେ ଯାଇଛି ଗୋଟେ ମଶାଣିପଦା ଯିବା ରାସ୍ତା। ସେଇ ରାସ୍ତାରେ ବର୍ଷା ଦିନେ ଆଣ୍ଠୁ କାଦୁଅ ହେଉଛି। ମାନେ ବର୍ଷା ଦିନେ କିଏ ଯଦି ମରିଗଲେ ତାଙ୍କୁ ନେବାର ଅସୁବିଧା ହେଉଛୁ। କାଦୁଅରେ ବୋହିକି ଚାରିଜଣ ଯାଉଛୁ, ତାପରେ ଆମର ଲୋକ ବି ଯାଉଛନ୍ତି। ତାପରେ ସରପଞ୍ଚକୁ ଜଣାଇଲୁ, ବ୍ଲକରେ ବି ଜଣାଇଲୁ, କଲେକ୍ଟରକୁ ମଧ୍ୟ ଜଣାଇଲୁ, ଆଉ ନେତାମାନଙ୍କୁ ବି ଜଣାଇଲୁ, ପ୍ରଶାସନକୁ ବି ଜଣାଇଲୁ। କିଏ ଆମ କଥା ଶୁଣୁନାହାନ୍ତି। ପ୍ରଶାସନ ବି ଦେଖା ନାହିଁ କି ସେ ନେତାମାନେ ବି ଆସୁଛନ୍ତି, ଭୋଟ ମାଗିକି ପଳାଉଛନ୍ତି, କିନ୍ତୁ ଆମର ଆଡ଼େ ଆଉ ଦେଖା ନାହିଁ, ଦର୍ଶନ ନାହିଁ। ଏବେ ଆମ ଗାଁ ଲୋକ ବାଧ୍ୟ ହେଇକି, ସବୁ ଗାଁ ଲୋକ ଏକଜୁଟ ହେଇକି ବାଧ୍ୟ ହେଇକି ଆମର ଯନ୍ତ୍ରପାତି ଧରିକରି ଏବେ ରାସ୍ତା ନିର୍ମାଣ କଲୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।